ଶିଶୁ ସୁରକ୍ଷା ଶିକ୍ଷା କେନ୍ଦ୍ରରେ ଛାତ୍ରୀଙ୍କୁ ନିର୍ଯାତନା ଦେବା ନେଇ ଅଭିଯୋଗ ଆସିଲା। ଏପରି ଅଭିଯୋଗ ଚୌଦ୍ୱାର ଥାନାରେ ହୋଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମ ପାର୍ଶ୍ୱରେ ଥିବା କଟକ ଡ୍ରିମ୍ ସେଣ୍ଟର ଏଜୁକେସନାଲ ହଷ୍ଟେଲର +2 ଫାର୍ଷ୍ଟ ବର୍ଷର ଜନୈକ ନାବାଳିକା ଛାତ୍ରୀ ହଷ୍ଟେଲରେ ପ୍ରିନ୍ସିପାଲ ଡେଭିଡ୍ ନାୟକ ତାଙ୍କୁ ଅସଦାଚରଣ କରିଛି ବୋଲି ଥାନାରେ ଏକ ଅଭିଯୋଗ କରିଛି। ଅନ୍ୟପକ୍ଷେ ହଷ୍ଟେଲର ରୋଷେୟା ମୀନାକ୍ଷୀ ମଲ୍ଲିକ ଓ କାର୍ଯ୍ୟରତ କର୍ମଚାରୀ ଦିବାକର ମଲ୍ଲିକ ମଧ୍ୟ ହଷ୍ଟେଲ ମୁଖ୍ୟଙ୍କ ନାମରେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି କଥା ହୋଇଛି। ଶଙ୍କରପୁରରେ ଥିବା ଏହି ହଷ୍ଟେଲରେ 60ରୁ ଉର୍ଦ୍ଧ୍ୱ ପିଲା ଥିବା ବେଳେ ଏହି ଅନୁଷ୍ଠାନର କୌଣସି ପଞ୍ଜୀକୃତ ନାହିଁ, ଯାହାକୁ ନେଇ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ଓ ଚାଇଲ୍ଡ ଲାଇନ୍ର ଡିସିପିଓ ସମ୍ପୂର୍ଣ୍ଣ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ବେନିୟମ ଭାବେ ହଷ୍ଟେଲ ଚାଲିଥିବା ଦେଖିବାକୁ ମିଳିଥିଲା। ସଂସ୍ଥାର କୌଣସି ପଞ୍ଜୀକୃତ ନଥାଇ ଆଦିବାସୀ ପିଲାଙ୍କୁ ଆଣି ବାଇବେଲ ପଢ଼ାଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପୂର୍ବରୁ ଗୁଡ୍ ନ୍ୟୁଜ୍ ନାମରେ ନିକଟରେ ଚାଲୁଥିବା ସଂସ୍ଥାକୁ ଜିଲ୍ଲାପାଳ ବନ୍ଦ କରିଦେଇଥିଲେ। ପରେ ଚଞ୍ଚକତା ଅନ୍ୟ ଏକ ନାମରେ ସଂସ୍ଥା ଚଳାଇଥିଲା। ଏହି ନାବାଳିକା ମାମଲା ଥାନାକୁ ଆସିବା ପରେ ସତ କଥା ଜଣାପଡ଼ିଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ଡେଭିଡ୍କୁ ଡକାଇ ଥାନାରୁ ବେଲ୍ ଦେଇଥିଲେ, ଯାହାକୁ ସନ୍ଦେହ ଘେରରେ ଥିଲା। ଆଜି ପୋଲିସ ନାବାଳିକାକୁ ମାଜିଷ୍ଟ୍ରେଟଙ୍କ ରେକର୍ଡ ପାଇଁ ବ୍ୟବସ୍ଥା କରିଥିଲେ।
ମ୍ୟାମ୍, ଆପଣଙ୍କ ପରିଚୟ?
ମୁଁ ପ୍ରଗତି ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, କଟକ।
ମ୍ୟାମ୍, କ'ଣ କହିବେ, ଆଜି କ'ଣ ହେଇଛି? ଆପଣମାନେ ଆଜି ଇନକ୍ୱାରି ଆସିଛନ୍ତି?
ଇନଫର୍ମେସନ୍ ମିଳିଲା ଯେ ଏଇଠି ପିଲା ପାଖାପାଖି 50ରୁ 60 ପିଲା ରହୁଛନ୍ତି, ଯେଉଁଟାକି ଆମେ ବିଗତ ଦିନମାନଙ୍କରେ ବନ୍ଦ କରି ଆସିଥିଲୁ ଏବଂ ଲାଷ୍ଟ ଇଏରେ ମଧ୍ୟ ଆମେ କୋର୍ଟର ଇଏ ଅନୁସାରେ ତାଙ୍କର ଯେଉଁ ଜିନିଷପତ୍ର ନଷ୍ଟ ହୋଇଯାଉଛି ବୋଲି ସେ ଆମକୁ ଗୋଟେ ଦେଇଥିଲେ, ଅପିଲ କରିଥିଲେ, ତାଙ୍କୁ ହ୍ୟାଣ୍ଡ ଓଭର ବି କରାହେଇଥିଲା। ଅନସିଲ୍ କରି ପୁରୁଣା ବିଲ୍ଡିଂ ହ୍ୟାଣ୍ଡ ଓଭର କରାହେଇଥିଲା। କିନ୍ତୁ ଆମର କଣ୍ଡିସନ୍ ସେଇଆ ଥିଲା, ତାଙ୍କୁ ଜଣା ହେଇଥିଲା ଯେ ସେମାନେ କୌଣସି ଅଥରିଟିଙ୍କର ପରମିସନ୍ ନେଇକି ଯଦି ପିଲା ରଖିବେ, କୌଣସି ଅଥରିଟିଙ୍କର ପରମିସନ୍ ନେବେ। କିନ୍ତୁ ଏବେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ ଯେ ସେ କାହାର ପରମିସନ୍ ନେଇଛନ୍ତି, ପିଲାଙ୍କୁ ରଖିଛନ୍ତି। ତେଣୁ ସେଇଟା ଆମେ ଯେତେବେଳେ ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ୍ ତରଫରୁ ଆମେ ଆସିଛୁ ଏବଂ ଦେଖିଲୁ, ଏଠି ପିଲା ମଧ୍ୟ ମାନେ ଆପଣଙ୍କର ଆଟେଣ୍ଡାନ୍ସରେ 58 ଶୋ କରୁଛି, କିନ୍ତୁ ଚାରିଜଣ ପିଲା, ଦୁଇ ଜଣ ମୁଭ୍ଡ ଆଉଟ୍, ଆଉ ସେ ଝିଅ ଯିଏ କମ୍ପ୍ଲେନ୍ କରିଛି ସେ ତ ଯାଇଛି, ଆଉ ଜଣେ ପିଲା ବି ଆବସେଣ୍ଟ ଅଛି। 54 ପିଲା ଅଛନ୍ତି। ଆଉ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଯାଜପୁର ଏବଂ ଆମର କଟକର ଆଠଗଡ଼ ଅଞ୍ଚଳର ମଧ୍ୟ କିଛି ପିଲା ଅଛନ୍ତି, ଚୌଦ୍ୱାର ଅଞ୍ଚଳର ବି କିଛି ପିଲା ଅଛନ୍ତି। ଆଉ ବାକି ଅଲଗା ଜିଲ୍ଲାରୁ ଗୋଟେ ଦୁଇ ଜଣ, ମୟୂରଭଞ୍ଜ, ଗଜପତି, କେନ୍ଦ୍ରାପଡ଼ା, ଏମିତି ଗୋଟେ ଗୋଟେ ପିଲା ଅଛନ୍ତି, ଗୋଟେ ଦୁଇଟା ପିଲା ଅଛନ୍ତି।
ତେବେ ମାନେ ଆପଣ କ'ଣ କହିବେ, ବେଆଇନ ଭାବେ ଚାଲିଛି?
ନିଶ୍ଚିନ୍ତ ତ ଆପଣଙ୍କର ମାନେ କାଗଜପତ୍ର ନାହିଁ, ମାନେ ଆମେ ଇନିସିଆଲି ଯାହା ଆମେ ଦେଖିଲୁ, ତାଙ୍କ ପାଖରେ ସେମିତି କୌଣସି କାଗଜପତ୍ର ସେ ଆମକୁ ଦେଖେଇ ପାରୁନାହାନ୍ତି। ତାଙ୍କର କାହାର ଅଥରିଟିଙ୍କର କେଉଁଠି ପରମିସନ୍ ନେଇଛନ୍ତି। କେବଳ ଚିଠି ଦେଇଛନ୍ତି, କିନ୍ତୁ ଚିଠିର କୌଣସି ରିପ୍ଲାଏ ଆମକୁ ସେ ଦେଖେଇ ପାରୁନାହାନ୍ତି।
ତେବେ ଆଉ ଗୋଟେ ବି ଅଭିଯୋଗ ଆସୁଛି, କିଛି ମିଶନାରୀ ଫଣ୍ଡସ୍ ଆସୁଛି, କ'ଣ ସେମାନେ ଛୋଟ ପିଲାଙ୍କୁ ନେଇ ଧର୍ମ ପରିବର୍ତ୍ତନ କରୁଛନ୍ତି, ପାଠ ପଢ଼ୁଛନ୍ତି।
ସେ ବିଷୟରେ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ଆମେ ମାନେ ତା'ର ସତ୍ୟାସତ୍ୟ ସେଇଟା ମାନେ ଅଧିକ ତଦନ୍ତ କଲେ ଜଣାପଡ଼ିବ, କିନ୍ତୁ ସେ ବିଷୟରେ ଆମ ପାଖରେ କୌଣସି ବି ସୂଚନା ନାହିଁ।
ତେବେ ଏଇ ଅନୁଷ୍ଠାନର ଜଣେ ଝିଅ ଗତକାଲି ନାବାଳିକା ଝିଅ, ସେ ଚୌଦ୍ୱାର ଥାନାରେ ମଧ୍ୟ ଏଫଆଇଆର୍ ଦେଇଛି। ଆଉ ଜଣେ ରୋଷେଇଆ ମଧ୍ୟ ଏଫଆଇଆର୍ ଦେଇଛନ୍ତି କର୍ତ୍ତୃପକ୍ଷଙ୍କ ନାଁରେ। ସେ ନେଇ ମ୍ୟାମ୍ କ'ଣ କହିବେ?
ହଁ, ନିଶ୍ଚିତ ସେ କଥା ବି ମୋ ନଜରକୁ ଆସିଛି ଏବଂ ଆଇଆଇସିଙ୍କ ଯେଉଁ ଇନଚାର୍ଜ ଅଛନ୍ତି ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୁଁ କଥା ହେଇଛି ଯେ ଫିଜିକାଲି ଆବ୍ୟୁଜ୍, ଯେଉଁଟାକି ବାଡ଼େଇବା ବା ଟଣା ଘୋଷରା କରିବା, ସେ କମ୍ପ୍ଲେନ୍ ଦେଇଛି। ସେଇଟା ଥାନା ଲେବୁଲରେ ସେ ତାଙ୍କର ତ ସେ ଝିଅ ତ ଏବେ ନାହିଁ ଏବଂ ଥାନା ଲେବୁଲରେ ସେମାନେ ତଦନ୍ତ ଜାରି ରଖିଛନ୍ତି।
ତେବେ ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବା ଏମାନଙ୍କ ପାଇଁ କ'ଣ ପଦକ୍ଷେପ ପାଇଁ?
ନିଶ୍ଚିତ ଯାହା ଆଇନ ଯେ ପୂର୍ବର ଯେଉଁ ଆମର ରହିଛି, ଯେତିକି କାର୍ଯ୍ୟାନୁଷ୍ଠାନ ହେଇଥିଲା ଏବଂ ଏବେକାର ଏମାନଙ୍କର ଯେଉଁ ପଦକ୍ଷେପ, ତାକୁ ନେଇ ନିଶ୍ଚିନ୍ତ ଭାବେ ଆମର ସିଡବ୍ଲ୍ୟୁସି ତରଫରୁ ଆମେ କଲା ପରେ ଆମେ ତ ରିପୋର୍ଟ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରିବୁ ଏବଂ ଥାନାରେ ଯେଉଁ ଆମେ ଲାଷ୍ଟରେ ମଧ୍ୟ ଏଫଆଇଆର୍ ଦେଇଥିଲୁ, ତା'ର ମଧ୍ୟ କ'ଣ ପଦକ୍ଷେପ ନିଆଯାଇଛି ସେ ବିଷୟରେ ମଧ୍ୟ ଆମେ ପଚାରି ବୁଝିବୁ।
Thank you.
Daud Nayak.
କ'ଣ ଅଛନ୍ତି?
ମୁଁ ଏଠିର ସୁପରିଟେଣ୍ଡେଣ୍ଟ ହିସାବରେ କାମ କରୁଛି।
ଏଇ ଇନଷ୍ଟିଚ୍ୟୁଟ୍ର ନାଁ କ'ଣ?
ପିନର୍ସ ମିନିଷ୍ଟ୍ରି।
ଆଚ୍ଛା, ଏଇ ଇନଷ୍ଟିଚ୍ୟୁଟ୍ ତରଫରୁ ଜଣେ ଛାତ୍ର ଆଉ ଜଣେ ଯିଏ ରୋଷେଇ କରୁଥିଲେ ମହିଳା ଥାନାରେ ଯାଇ ଅଭିଯୋଗ କରିଛନ୍ତି, ତମେ ତାକୁ ବାଡ଼ାବାଡ଼ି କରିଛ, ବିଦା କରିଛ। ସେ ଝିଅ ବି ଗୋଟେ ଏଫଆଇଆର୍ କରିଛି। ବିଭିନ୍ନ ପ୍ରକାର ଅଭିଯୋଗ ଆପଣଙ୍କର ଅଛି, କ'ଣ କହିବେ ସେ ଅଭିଯୋଗ ନେଇ?
ସାର୍, ମୁଁ ତ ସେମିତି କିଛି କରେ ନାହିଁ। ଆଉ ଆମର ବାକି ଆଉ ପିଲାମାନେ ବି ଅଛନ୍ତି, ଆଉ ସେମାନଙ୍କୁ ପଚାରିଲେ ସେମାନେ ଯଦି ସେ ବି ଜଣେ ବି ସାକ୍ଷୀ ବାହାରିବ, ତେବେ ମୋତେ ଯେଉଁ ଦୋଷ ଦିଆହେବ ସେଇଟା ମୁଁ କରିବି। ଏବେ ଆପଣମାନେ ବି ଆଇଛନ୍ତି, ପିଲାମାନଙ୍କୁ ପର୍ସନାଲ୍ ବି ପଚାରି ଦିଅନ୍ତୁ। ମୁଁ କାହାକୁ ବାଡ଼େ ନାହିଁ କି ଦୁର୍ବ୍ୟବହାର କରିନାହିଁ। ସମସ୍ତଙ୍କୁ ମୁଁ ଜଣେ ଏବେ ତାଙ୍କର ବଡ଼ ଭାଇ ହିସାବରେ କିମ୍ବା ତାଙ୍କର ବାପା ହିସାବରେ ଅଛି, ସେଇ ହିସାବରେ ମୁଁ ସେମାନଙ୍କୁ ବ୍ୟବହାର କରିଛି। ମୁଁ କାହାକୁ ଦୁର୍ବ୍ୟବହାର କରିନାହିଁ। ସେ ଯଦି କହୁଛନ୍ତି ହୁଏ, ସେ ତାଙ୍କର କି ପ୍ରକାର ସେ ଏଇ ପ୍ରକାର କହୁଛନ୍ତି ମୁଁ ଜାଣିନାହିଁ। ଯଦି ଜାଣି ସେ ଯଦି କହୁଛନ୍ତି, ତେବେ ସେଇଟା ଇନଭେଷ୍ଟିଗେସନ୍ ହେଉ, ଆଉ ପିଲାମାନଙ୍କୁ ବି ପଚରା ଯାଉ, ଆଉ ଆମର ଷ୍ଟାଫ୍ ବି ଅଛନ୍ତି, ସେମାନଙ୍କୁ ବି ଇନକ୍ୱାରି ହେଉ, ଆଉ ତା'ର ସତ କଥା ଘଟଣାକୁ ବାହାର କରନ୍ତୁ। ଆଉ ମୁଁ ତ ସେ ବିଷୟରେ ଜାଣିନାହିଁ, ମୁଁ ତ କେମିତି କିଛି ତା ପ୍ରତି ବ୍ୟବହାର କରିନାହିଁ।
ତେବେ ହଷ୍ଟେଲରେ କେତେ ପିଲା ରହୁଛନ୍ତି ବର୍ତ୍ତମାନ?
ଏବେ ଆମର ଟୋଟାଲ୍ 56, ସରି, 56 ଜଣ ଛାତ୍ର ଅଛନ୍ତି।
କେତେ ପୁଅ ଅଛନ୍ତି, କେତେ ଝିଅ ଅଛନ୍ତି?
30ଟା ପାଖାପାଖି ପିଲା ଅଛନ୍ତି ଆଉ 26ଟା ପାଖାପାଖି ଝିଅ ଅଛନ୍ତି।
ମାଇନର ନା ସବୁ ମେଜର? ମାଇନର ପିଲା କେତେ, ସିନିୟର ପିଲା କେତେ ଅଛନ୍ତି?
କଲେଜ ପିଲା ମାତ୍ର 4 ଜଣ ଅଛନ୍ତି, ବାକି 8 କ୍ଲାସ୍, 9 କ୍ଲାସ୍ରୁ ତଲେ ଯେଉଁ।
ଆପଣ
ତେବେ ଆଉ ଗୋଟେ ଅଭିଯୋଗ ଆସୁଛି, ଯେଉଁ ଅନୁଷ୍ଠାନ କରିଛନ୍ତି ଆପଣ, ହଷ୍ଟେଲ କରୁଛନ୍ତି, ବିନା ରେଜିଷ୍ଟ୍ରେସନରେ ଛୋଟ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ସେମାନଙ୍କର କୌଣସି ଡକୁମେଣ୍ଟ ନାହିଁ, ସେମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। କେମିତି କ'ଣ କରୁଛନ୍ତି, ସଂସ୍ଥା ଚଲେଇଛନ୍ତି?
ସାର୍, ମୁଁ ତ ଅଫିସରୁ ମୋତେ ଯେତେବେଳେ ପଠା ହେଲା ଏଠି, ସେତେବେଳେ ମୋତେ କହିଲେ ଆପଏଣ୍ଟମେଣ୍ଟ କରାହେଇଛି, ଲେଟର୍ ଅଫିସରେ ଦିଆହେଇଛି, ଆଉ ସେଇଟା ଅଫିସର ଏଡ଼ରେ ତାକୁ ଡକୁମେଣ୍ଟ ଦିଆହେଇଛି, ତୁମେ ଯାଇକି ତୁମେ କର, ଆଉ ଯେଉଁଟା ବି ପ୍ରୋବ୍ଲେମ୍ ହେବ ସେଟା ଅଫିସ ସେମାନଙ୍କୁ ସେ କଥା ବୁଝିବେ, ଆମେ ବୁଝିବୁ ବୋଲିକି କହିଲେ। ସେଥିପାଇଁ ମୁଁ ଆଇଛି। ଆଉ ଅଫିସ ତ ଆଗରୁ।
ଅଫିସ କେବେଠୁ ଷ୍ଟାର୍ଟ ହେଲାଣି? ନାଇଁ, ଏଇ ଯେଉଁ ଆପଣଙ୍କର ଅନୁଷ୍ଠାନ କେବେଠୁ ଆରମ୍ଭ ହେଲାଣି?
ଏଇଟା ଜୁନ୍ 20 ତାରିଖରୁ ଷ୍ଟାର୍ଟ ହେଇଛି।
2020?
ନାଇଁ, ଏଇ 22ରେ, 23ରେ ଷ୍ଟାର୍ଟ ହେଇଛି।
23ରେ ଷ୍ଟାର୍ଟ ହେଇଛି।
ହଁ।
ଏପର୍ଯ୍ୟନ୍ତ କୌଣସି ଡକୁମେଣ୍ଟ ଦେଇନାହାନ୍ତି?
ନାଇଁ।
ଆପଣ କିଏ ଅଛନ୍ତି, ଚାର୍ଜ ଅଫିସର ଅଛନ୍ତି ଉପରେ?
ନାଇଁ, ଅଫିସରେ ତ ଅଛନ୍ତି ସେ ଆମର।
କ'ଣ ତାଙ୍କ ନାଁ, ଯିଏ ତ ଆପଣଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି?
ତାଙ୍କୁ ସେ ଅଫିସରୁ ତ ଆମର ରମାକାନ୍ତ ନାୟକ ନାଗ ଅଛନ୍ତି, ସେମାନେ ମୋତେ ଆପଏଣ୍ଟମେଣ୍ଟ କରିଥିଲେ।
ରମାକାନ୍ତ ନାୟକ ନା ରମାକାନ୍ତ ନାୟକ?
ନାଗ।
ରମାକାନ୍ତ ନାୟକ।
ନାଗ।
ଆଉ କେଉଁଠି ହଷ୍ଟେଲ ଅଛି ତମ ଏ ବ୍ରାଞ୍ଚ ଅଛି?
ସାର୍, ମୁଁ ତ ଏତେ ଏବେ ନୂଆ ରହିଛି, କେଉଁଠି ଅଛି ମୁଁ ଏ ବିଷୟରେ ତ ଜାଣିନାହିଁ। ଖାଲି ମୁଁ ଏଠି ଏକା ଜାଣିଛି, ଆଉ କେଉଁଠି ଅଛି ମୁଁ ପୁରା ଡିଟେଲ୍ ତ ଏ ବିଷୟରେ ତ ମୋତେ ବି ଜଣା ନାହିଁ।
ମୁଁ ମୀନାକ୍ଷୀ ମଲ୍ଲିକ।
କ'ଣ ଘଟଣା ଘଟିଛି, ଥାନାକୁ ଆସିଛନ୍ତି?
ଆଜ୍ଞା, ମୁଁ ଗୋଟେ ହଷ୍ଟେଲରେ ରହିକି ରୋଷେଇ କରୁଥିଲି। ସେ ହଷ୍ଟେଲରେ ମୋ ପୁଅ ଦୁଇ ଜଣ ବି ଆଡ଼ମିସନ୍ ହେଇଥିଲେ, ସେ ରହିକି ପାଠ ପଢ଼ୁଥିଲେ। ରୋଷେଇ କରିବା ଭିତରେ ଜୁନ୍ 19 ତାରିଖ ଦିନ ହଷ୍ଟେଲକୁ ଡକେଇଥିଲେ ଆମ ଛୁଆଙ୍କୁ। ଆମେ ଜୁନ୍ 19 ତାରିଖ ଦିନ ନେଇକି ଛୁଆଙ୍କୁ ଛାଡ଼ିଲୁ। ଜୁନ୍ 20 ତାରିଖରେ ଆମକୁ କହିଲେ ରୋଷେଇ ଭାବରେ ଆସି ରୋଷେଇ କରନ୍ତୁ। ଆମେ ସେଠି ରହିକି ରୋଷେଇ କରୁଥିଲୁ ସ୍ୱାମୀ ସ୍ତ୍ରୀ। ଯେଉଁ ଜୁଲାଇ 21, 11 ତାରିଖ ଦିନ ଗୋଟେ ଝିଅ ସାଙ୍ଗରେ ମିସବ୍ୟବହାର କଲେ ଡାଇରେକ୍ଟର। ସେଇଟା ପ୍ରତିବାଦ କରିବାରୁ ସେ ତିନିଟା ପୁଅକୁ ଲଗେଇକିରି ସେ ଝିଅକୁ ମାଡ଼ ମାରିଲେ। ସେଇଟା ମୁଁ ଘେରାଘେରି କରିବାରୁ ଗୋଟେ ପୁଅ ମୋତେ ଆସି ଧକ୍କା ମାରିକିରି ବାହାର କରିଦେଲା। ଡାଇରେକ୍ଟର ନାଁ ହେଉଛି ଡେଭିଡ଼ ନାୟକ।
ହଷ୍ଟେଲ କେଉଁ hostel?
Good news dream centre. ସେଠୁ
ଡାଇରେକ୍ଟର କିଏ ଅଛନ୍ତି?
ଡେଭିଡ଼ ନାୟକ। ସେ ଆମକୁ ସେଇଦିନ ରାତିରେ ହିଁ ବିଦା କରିଦେଲେ। ଯେହେତୁ ରାତି 9ଟା 10ଟା ହେଇଯାଇଥିଲା, ଛୋଟ ଛୁଆଙ୍କୁ ନେଇକି ମୁଁ ଆସିପାରିଲିନି। ସକାଳ ଶନିବାର ସକାଳେ ଅଟୋ ଡାକିକିରି ଆମେ ସ୍ୱାମୀ ସ୍ତ୍ରୀ ପୁଅ ଛୁଆଙ୍କୁ ନେଇ ପଳେଇ ଆସିଲୁ। ଏ କମ୍ପ୍ଲେନ୍ ଆମେ ଯାଇକିରି ସେଇଠୁ DO ଅଫିସରେ ବି ଜଣେଇଛୁ। DO madam ବୁଝିବେ ବୋଲି କହିଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ବୁଝିନାହାନ୍ତିନି ଏପର୍ଯ୍ୟନ୍ତ। କହିଲେ ଆମକୁ ଚୌଦ୍ୱାର ଥାନାରେ କେସ୍ ଦେବାକୁ। ଆମେ ଚୌଦ୍ୱାର ଥାନାରେ କାଲି ଆସି କମ୍ପ୍ଲେନ୍ କରିଛୁ। ଆମକୁ ଘଣ୍ଟା ଦେଢ଼ ଘଣ୍ଟା ବସେଇଲେ। ବସେଇକି ସେଇଠୁ କହିଲେ ଯାଅ, ଆମେ ବୁଝିବୁ ଏ କଥା। ତାପରେ ମୁଁ ଯାଇ ଘରେ ପହଞ୍ଚି ସାରିଲା ପରେ ସାର୍ ଫୋନ୍ କରୁଛନ୍ତି ଯେ ଆମେ ତାକୁ ଆଣି ସାରିଲୁଣି, ତୁମେ ଆସ। ମୁଁ କହିଲି ଯେ ଏତେ ରାତି ହେଲାଣି ଆସିକିରି ମୁଁ ଆଉ ଯାଇପାରିବି ନାହିଁ। ମୋତେ କହୁଛନ୍ତି ଯେ ସାଙ୍ଗେ ସାଙ୍ଗେ ଆସ, ମୁକାବିଲା କରିବ। କହିଲେ ହଉ ଠିକ୍ ଅଛି, ମୁଁ ସକାଳେ ଯାଇ ପହଞ୍ଚିବି। ହେଲେ ଆମେ ସକାଳୁ ଆସିକି ପହଞ୍ଚି ସାରିଲୁଣି, ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
ଆପଣଙ୍କ ଘରଟା?
ଆମ ଘର କୁଅଁରପୁର।
ଆପଣଙ୍କର ପୁଅ ବି ପଢ଼ୁଛନ୍ତି ସେ?
ଆମ ପୁଅ ସେ ହଷ୍ଟେଲରେ ପଢ଼ୁଥିଲେ। ସେ ଆମକୁ କହିଛନ୍ତି TC ନେଇଯାଅ ବୋଲିକି ଜୋର ଜବରଦସ୍ତ କରୁଛନ୍ତି। ଆମେ ଆଣିନୁ TC, ଆମ ପୁଅକୁ ନେଇ ଆସିଛୁ। ଘରେ ଅଛନ୍ତି, ପଢ଼ି ପାରୁନାହାନ୍ତିନି। ଦୁଇ ପୁଅ ଅବିକା ଘରେ ଅଛନ୍ତି।
ଆପଣ ଭାବୁଛନ୍ତି ଏଇ କେସ୍କୁ ନେଇକି ଆପଣଙ୍କ ଉପରେ ଆକ୍ରୋଶ ରଖି ଏମିତି କରୁଛନ୍ତି ବୋଲି?
ସିଏ ମୁଁ କହିପାରିବିନି।
ନାଇଁ, ସେମିତି କିଛି ଆପଣ ଦେଖିଲେ କି ଯାହା ପାଇଁ ଅନୈତିକ କାର୍ଯ୍ୟ କି କିଛି କାର୍ଯ୍ୟ ଚାଲିଛି, ଯାହା ପାଇଁ ଏସବୁ ଆପଣଙ୍କ ଉପରେ ଆକ୍ରୋଶମୂଳକ ଭାବେ ଏ ପ୍ରକାର ଆଚରଣ କରୁଛନ୍ତି?
ସେ ଆମ ଉପରେ କ'ଣ ପାଇଁ ଏମିତି ରାଗ ରଖୁଛନ୍ତି, ମୁଁ ବି କହିପାରିବିନି। ମୁଁ ଏଇ ଝିଅର ଖରାପ ବ୍ୟବହାରଟା ଯେତେବେଳେ ରୋକିଛି, ସେ ଆମ ଉପରେ ରାଗ ରଖୁଛନ୍ତି ଆଉ।
ତେବେ ଝିଅକୁ କାହିଁ ବାଡ଼ିଆ ବାଡ଼ି କରୁଛନ୍ତି?
ଝିଅ ସାଙ୍ଗରେ ଡାଇରେକ୍ଟର ଖରାପ ବ୍ୟବହାର କଲା। ଝିଅ ସେଇଟା ପ୍ରତିବାଦ କରିବାରୁ ତିନିଟା ପୁଅକୁ ଲଗେଇକି ମାଡ଼ ମାରୁଛନ୍ତି।
ୟା ପୂର୍ବରୁ ଏମିତି କିଛି ହେଇଛି ନା ଏଇଟା ପ୍ରଥମ ଥର?
ମୁଁ କହିପାରିବିନି ଆଗରୁ କିଛି ହେଇଛି କ'ଣ କରିଛି, ମୁଁ ଜାଣିନି ନା।
ଯେ ବର୍ତ୍ତମାନ ହଷ୍ଟେଲରେ କେତେ ପିଲା ପ୍ରାୟ, କେତେ ପୁଅ କେତେ ଝିଅ ରହୁଛନ୍ତି?
ପୁଅ ରହୁଛନ୍ତି 32, ଝିଅ 25।
Ishwar Acharya, chairperson, child welfare committee, Cuttack.
Sir, କ'ଣ କହିବେ, ଆଜି ଗୋଟେ ଆପଣ ଚାଇଲ୍ଡ ଲାଇନ୍ ଏଠି ଅଛି ଶଙ୍କରପୁରରେ, ଆପଣ ଆସିଛନ୍ତି, କ'ଣ ଘଟଣା ଘଟିଛି?
ଦେଖନ୍ତୁ, ଆମ ପାଖରେ ଯାହା ଖବର ପହଞ୍ଚିଲା, ଆମେ ଜାଣିଲୁ ଯେ ଗୋଟେ ଅନୁଷ୍ଠାନରେ ସେମାନେ କିଛି ପିଲାଙ୍କୁ ରଖିଛନ୍ତି ଏବଂ ହଷ୍ଟେଲ ଆକାରରେ ରଖିଛନ୍ତି। ତେଣୁ ଆଇନ ଦୃଷ୍ଟିକୋଣରୁ ସେ ସେମାନେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଏବଂ ପିଲାମାନେ କେମିତି ଅଛନ୍ତି, ସେ ଖବର ପାଇକିରି ଆମେ ଆସିଥିଲୁ ଦେଖିବା ପାଇଁ ଏବଂ ଏଠି ଆସି ଦେଖିଲୁ ହାରାହାରି 56 ଜଣ ପିଲା ଏଠି ଆଡ଼ମିସନ୍ ହୋଇଛନ୍ତି।
ତେବେ ସେମାନଙ୍କର କି ମାନେ ଆଇନ ଅନୁଯାୟୀ ସମ୍ମତ ନା କ'ଣ?
ଏ ପର୍ଯ୍ୟନ୍ତ ଯାହା ମାନେ ତାଙ୍କର ଡକୁମେଣ୍ଟସ୍ ଦେଇଛନ୍ତି, ଆମେ ତାକୁ ଭେରିଫାଏ କରିବୁ, କିନ୍ତୁ ଜଣାଯାଉନି ଯେ ସେମାନେ ପଞ୍ଜୀକୃତ ହେଇଛନ୍ତି ବା ଅଥରାଇଜ୍ ଯେଉଁ ଏଜେନ୍ସି ଠାରୁ ବା କମ୍ପିଟେଣ୍ଟ ଅଥରିଟି ଠାରୁ ସେମାନେ ପରମିସନ୍ ଆଣିଛନ୍ତି, ଏପର୍ଯ୍ୟନ୍ତ ଜଣାଯାଉନି। ତେଣୁ ଆସନ୍ତାକାଲି ନିଶ୍ଚୟ ଆମେ ଭେରିଫାଏ କରିବୁ। ସମସ୍ତ ଡକୁମେଣ୍ଟ କାଗଜପତ୍ର ମଧ୍ୟ ଆମେ ନେଉଛୁ, ତାକୁ ଦେଖିବୁ।
ତେବେ ବିଗତ ଦିନରେ ଏହି ଜାଗାରେ ଏକ ସଂସ୍ଥାକୁ ତିନି ତିନି ଥର ସିଜ୍ କରାଯାଇଥିଲା। ଏଇ ଯେଉଁ ଗୁଡ୍ ନ୍ୟୁଜ୍ ଆସୁଛି, ପିଲାମାନେ ସେଇଆକୁ ସେଇ ସଂସ୍ଥାର ବ୍ୟାଗ୍ ୟୁଜ୍ କରୁଛନ୍ତି ସବୁ। ସେଇ ସଂସ୍ଥା ପୁଣି ଆପଣ ସିଜ୍ କଲା ପରେ ପୁଣି ସେଇ ସଂସ୍ଥାର ମୁଣ୍ଡ ଟେକିଛି କି?
ଦେଖନ୍ତୁ, ଯାହା ଭାରତବର୍ଷରେ ବର୍ତ୍ତମାନ ଆଇନ ଅଛି, ଯଦି କୌଣସି ଅନୁଷ୍ଠାନ 18 ବର୍ଷରୁ କମ୍ ପିଲାମାନଙ୍କୁ ରଖୁଥିବ ଏବଂ ଆବାସିକ ହେଇଥିବ, ତାହା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅଣ୍ଡରରେ ପଞ୍ଜୀକୃତ ହେବା କଥା। ଇଏ ସଂସ୍ଥା ପୂର୍ବରୁ ମଧ୍ୟ ପଞ୍ଜୀକୃତ ହୋଇନଥିଲା, ଯାହାଫଳରେ ୟାକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାହା ଜଣାଯାଉଛି, ସେମାନେ କ'ଣ ଅନ୍ୟ କୌଣସି ବାଟରେ ପିଲାମାନଙ୍କୁ ରଖିଛନ୍ତି। ଯଦିଓ ଗୋଟେ ଆଇନ ଅଛି ବା ଯେଉଁ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଅଛି, ତାଙ୍କର ଗୋଟେ ଗାଇଡ଼ଲାଇନ୍ସ ଅଛି, ଏ ହଷ୍ଟେଲ ଫର୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ଏଇଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଭିତରେ ହଷ୍ଟେଲର ପରମିସନ୍ କଥା ଇଏ, କିନ୍ତୁ ଆମେ ଯାହା ଜଣାଯାଉଛି ଆର ନିଜସ୍ୱ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଅଛି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ପିଲାମାନଙ୍କୁ ଯେହେତୁ ରଖିଛନ୍ତି, ଆକୁ ଆମେ କେଉଁ ଆଖ୍ୟା ଦେବୁ ଏବଂ ସେ ଆଇନର ପରିସରଭୁକ୍ତ କି ନାହିଁ, ଆମେ ନିଶ୍ଚୟ ଆକୁ ଏକ୍ଜାମିନ୍ କରିବୁ। ତେଣୁ ଯାହା ଜଣାପଡ଼ୁଛି, ଏମାନେ ଅଥରାଇଜ୍ ବା ଗୋଟେ କୌଣସି ରେକଗ୍ନାଇଜ୍ ପରମିସନ୍ ଆଣିନାହାନ୍ତି।
ସାର୍, ଅନ୍ୟ ଏକ ଘଟଣା ଦେଖିବାକୁ ଗଲେ ଏଇ ଅନୁଷ୍ଠାନର ଜଣେ ପିଲା, ନାବାଳିକା ପିଲା, ଚୌଦ୍ୱାର ଥାନାରେ ତାକୁ ଦୁର୍ବ୍ୟବହାର କରାଯାଇଛି ବୋଲି ଅଭିଯୋଗ କରାଯାଇଛି। ତାଙ୍କ ରୋଷେଇଆ ବି ଜଣେ, ସିଏ ବି ଅଭିଯୋଗ କରୁଛନ୍ତି।
ହଁ, ତା ମଧ୍ୟ ଆମ ପାଖକୁ ଗୋଟେ ଖବର ବା ଇନଫର୍ମେସନ୍ ପାଇଛୁ ଆମେ ଯେ ଏଇ ହୋମ୍ରେ ରହୁଥିବା ବା ଏଇ ଅନୁଷ୍ଠାନରେ ରହୁଥିବା ଗୋଟେ ପିଲାଟିଏ ତା ପ୍ରତି କିଛି ଆସଲ୍ଟ ହେଇଛି। ସେ ମଧ୍ୟ ଥାନାରେ ଅଭିଯୋଗ କରିଛି ଏବଂ ଆଜି ଆମେ ଯାହା ଶୁଣିବାକୁ ପାଇଲୁ ଯେ ଏଇ ଅନୁଷ୍ଠାନର ଜଣେ ରୋଷିଆର ଦୁର୍ବ୍ୟବହାର କରିଛନ୍ତି। ଇଏ ତ ନିଶ୍ଚୟ ଗୋଟେ ଆଇନଗତ ଦିଗ ଏବଂ ଆପଣମାନେ ଜାଣିଛନ୍ତି, ଯଦି ସେ ସେକ୍ସୁଆଲି ଆସଲ୍ଟ ହେଇଥିବ ବା କୌଣସି ପ୍ରକାର ହେଇଥିବ, ଯାହା ଆଇନ ଅଛି ତା ଅନୁସାରେ ପଦକ୍ଷେପ ନିଆଯିବ। ଏବଂ ଆଜିର ଆକୁ ଦେଖି ସାରିଲା ପରେ ଆମେ ମଧ୍ୟ ଆଉ ଥରେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବୁ।
Thank you.
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।